ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତ୍ସ୍ନା, ମୋ ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ମଞ୍ଚୁରିଆନ୍ ବନାଉଛି, ଯାହାକି ପଣସ ମଞ୍ଚୁରିଆନ୍। ମୁଁ ପଣସରେ ମଞ୍ଚୁରିଆନ୍ ବନାଉଛି। ଦେଖନ୍ତୁ, ମଞ୍ଚୁରିଆନ୍ ବନାଇବା ପାଇଁ କ'ଣ ତା'ର ସାମଗ୍ରୀ ଦରକାର। ମୁଁ ପଣସ ଏଠି ହାଫ୍ କେଜି ନେଇଛି, ତାକୁ ଛୋଟ ଛୋଟ କ୍ୟୁବ୍ କରି କାଟି ଦେଇଛି। ଏବେ ଗ୍ୟାସ୍ରେ ମୁଁ କରେଇଟି ବସେଇଛି ଏବଂ ପଣସ ବୁଡ଼ିଲା ଭଳିଆ ମୁଁ ପାଣି ଦେଇଛି। ପଣସଟିକୁ ଆମେ ହାର୍ଡ଼ ସିଝା କରିବା, ବେଶୀ ସିଝେଇବାନି, ଟିକେ ସିଝେଇକିରି ବାହାର କରିଦେବା। ଏବେ ପଣସ ଗୁଡ଼ିକୁ ମୁଁ ପାଣିରେ ପକାଇ ନେଉଛି। ପଣସ ଗୁଡ଼ିକ ମୁଁ ଏପରି ଛୋଟ ଛୋଟ କ୍ୟୁବ୍ କରି କାଟିଛି। ପଣସଟାକୁ ଟିକିଏ ସିଝେଇ ଦେଲେ କ'ଣ ହେବ ନା, ତାକୁ ଆମକୁ ଚକୁଡ଼ିବାକୁ ସୁବିଧା ହେବ। ତେଣୁ ମୁଁ ପଣସଟାକୁ ସିଝେଉଛି ଏବଂ ପଣସ ସିଝାରେ ମୁଁ ଏବେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ମୁଁ ହାଫ୍ ଚାମଚ ନେଇଛି ଏବଂ ତାକୁ ପକାଇଦେଲି। ଏବେ ତାକୁ ସିଝିବାକୁ ଦେବା। ବର୍ତ୍ତମାନ ମୁଁ କରେଇଟାରେ ଢାଙ୍କୁଣୀ ଦେଇଦେଉଛି, ଟିକେ ସିଝିବାକୁ ଛାଡ଼ିଛି। ଏବେ ଚାଲନ୍ତୁ ଦେଖିବା ପଣସଟି ସିଝିଲାଣି କି ନାହିଁ। ପଣସଟିକୁ ଆମେ ଏହିପରି ଟିକେ ଆଣ୍ଟ ସିଝା କରିବା। ଏବେ ପଣସ ସିଝିଗଲାଣି। ଚାଲନ୍ତୁ ଗୋଟେ ଛଣା ଚାଲୁଣିରେ ଆମେ ଛାଣିଦେବା। ଏପରି ମୁଁ ଛଣା ଜାଲିଟାରେ ସମସ୍ତ ପଣସକୁ ଛାଣି ଥୋଇ ଦେଇଛି। ତାପରେ ଆମେ କ'ଣ କରିବା, ସେଇ ପଣସ ଛଣାକୁ ଟିକେ ଥଣ୍ଡା କରିବା। ବର୍ତ୍ତମାନ ପଣସ ଗୁଡ଼ିକ ଟିକେ ଉଷୁମ ଅଛି। ଆମେ ସେଥିରେ ମଞ୍ଚୁରିଆନର ବଲ୍ ବନାଇବା ପାଇଁ ଚାଲନ୍ତୁ 2 ଚାମଚ ମୁଁ ଏଠି ଆରାରୁଟ୍ ପାଉଡ଼ର ପକାଇଛି ଏବଂ 2 ଚାମଚ ବେସନ ପକାଇଛି। ମୁଁ ଏଥିରେ ବଡ଼ ଚାମଚଟି ବ୍ୟବହାର କରିଛି, ସେଥିରେ 2 ଚାମଚ 2 ଚାମଚ ପକାଇଛି ଏବଂ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇଛି, ଜିରା ଗୁଣ୍ଡ 1 ଚାମଚ ଏବଂ ଧନିଆ ଗୁଣ୍ଡ 2 ଚାମଚକୁ ମୁଁ ଏଠି ପକାଇ ନେଇଛି। ବର୍ତ୍ତମାନ ମୁଁ ଅଦା ରସୁଣ ପେଷ୍ଟର 2 ଚାମଚ ପକାଇଛି ଏବଂ ମୁଁ ଏଠି 2ଟା ବଡ଼ ବଡ଼ ପିଆଜ ଆଉ କଞ୍ଚା ଲଙ୍କାକୁ କାଟିକିରି ଛୋଟ ଛୋଟ କାଟିକିରି ରଖିଛି, ତାକୁ ସେଗୁଡ଼ିକୁ ପକାଇଦେବି ଏବଂ ଟିକେ ଭଲ ଭାବେ ସବୁଯାକୁ ମିଶାଇ ନେବି। ଏବଂ ମୋତେ ଆରାରୁଟ୍ ଟିକେ କମ୍ ଲାଗୁଛି, ତେଣୁ ଆଉ ଚାମଚଟେ ଆରାରୁଟ୍ ପାଉଡ଼ର ପକାଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ, ଯେହେତୁ ସିଝାରେ ଲୁଣ ପକାଇଥିଲି ମୁଁ ସେଇ ଅନୁସାରେ ଲୁଣ ପକାଇଛି ଏବଂ ତାକୁ ସବୁ ଭଲ ଭାବେ ମିଶାଇ ଚକଟି ନେଇଛି ଏବଂ ଛୋଟ ଛୋଟ ବଲ୍ ବନେଇଛି। ଦେଖନ୍ତୁ, ଏହିପରି ଛୋଟ ଛୋଟ ମୁଁ ବଲ୍ ଗୁଡ଼ିକୁ ବନେଇଛି ଏବଂ ବଲ୍ ଗୁଡ଼ିକ ବନେଇଛି। ଚାଲନ୍ତୁ, ମୋର ସବୁ ମଞ୍ଚୁରିଆନ୍ ପାଇଁ ବଲ୍ ଗୁଡ଼ିକୁ ମୁଁ ଏବେ ବନେଇଦେଲିଣି। ଚାଲନ୍ତୁ ବର୍ତ୍ତମାନ ଗ୍ୟାସ୍ରେ କରେଇ ବସେଇବା ଏବଂ କରେଇରେ ଆମେ କିଛି ତେଲ ଦେବା। ତେଲଟି ଏବେ ମୋର ତାତି ଆସିଲାଣି। ମୁଁ ବଲ୍ ଗୁଡ଼ିକୁ ସେଥିରେ ପକାଇ ନେଉଛି। ଏହିପରି ମୁଁ ବଲ୍ ଗୁଡ଼ିକୁ ପକାଇ ଦେଇଛି ଏବଂ ଗ୍ୟାସ୍ର ଜାଳକୁ ମିଡ଼ିୟମକୁ ନେଇଯିବା ଏବଂ ମିଡ଼ିୟମ ଆଞ୍ଚରେ ଆମେ ବଲ୍ ଗୁଡ଼ିକୁ ଓଲଟେଇ ଓଲଟେଇ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏବେ ବ୍ରାଉନ୍ ହେଇ ଆସିଲାଣି। ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ ଆମେ ବଲ୍ ଗୁଡ଼ିକୁ କାଢ଼ି ନେବା। ବାକି ଆଉ ଯେତେକ ବଲ୍ ଗୁଡ଼ିକ ଅଛି ସେଗୁଡ଼ିକୁ ମଧ୍ୟ ଆମେ ତେଲ କରେଇରେ ପକାଇ ଏହିପରି ବ୍ରାଉନ୍ କଲର୍ କରି ଭାଜି ନେବା। ଚାଲନ୍ତୁ ଏବେ ଆଉ ଗୋଟେ କଡ଼େଇକୁ ଆମେ ଗ୍ୟାସ୍ରେ ବସାଇ ନେବା ଏବଂ ଗ୍ୟାସ୍ରେ ମୁଁ ଏବେ 2 ଚାମଚ ତେଲ ଦେଇଛି ଏବଂ ରସୁଣକୁ ମୁଁ ଏପରି ଛୋଟ ଛୋଟ କାଟିକିରି ରଖିଛି ଗଡ଼ି କରିକିରି। ତାକୁ ପ୍ରଥମେ ତେଲ ତାତିଲା ପରେ ଆମେ ଗଡ଼ି ରସୁଣକୁ ପକାଇଦେବା ଏବଂ ଟିକେ ତାକୁ ଭାଜି ନେବା। ମୁଁ ଏଇ ମଞ୍ଚୁରିଆନ୍ କରିବା ପାଇଁ ମୁଁ ସୋରିଷ ତେଲ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠି କଞ୍ଚା ଲଙ୍କା ଦେଇଦେଲି ଏବଂ କ୍ୟାପ୍ସିକମ୍ ମଧ୍ୟ ଛୋଟ ଛୋଟ ମୁଁ ଏପରି କାଟିକି ରଖିଛି। ଗୋଟେ କ୍ୟାପ୍ସିକମ୍କୁ ତାକୁ ଦେଲି ଏବଂ ସବୁ ମିଶାଇ ଭାଜି ନେଉଛି। ଏବଂ ଗୋଟେ ପିଆଜକୁ ମଧ୍ୟ ମୁଁ ଛୋଟ ଛୋଟ କାଟିକିରି ରଖିଛି, ଗୋଟେ ବଡ଼ ପିଆଜଟେ। ମୁଁ ଏବେ ପିଆଜକୁ ମଧ୍ୟ ଏଥିରେ ପକାଇ ନେବି ଏବଂ ଭଲ ଭାବେ ବ୍ରାଉନ୍ କଲର୍, ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଏଇ ପିଆଜ ଆଉ କ୍ୟାପ୍ସିକମ୍ ସବୁ ଭାଜି ହେଇଗଲାଣି। ମୁଁ ଗୋଟେ ବାଉଲରେ ଆରାରୁଟ୍ ପାଉଡ଼ରକୁ ପାଣିରେ ଭିଜେଇକି ରଖିଥିଲି ଘାଣ୍ଟିକିରି, 1 ଚାମଚ ମୁଁ ତାକୁ ଏବେ ଦେଇଦେଉଛି। ଏବଂ ବର୍ତ୍ତମାନ ଆମେ ଟମାଟୋ ସସ୍ 2-3 ଚାମଚ ପକାଇ ନେବା। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ମୁଁ ଦେଇଛି ଏବଂ ଭଲ ଭାବେ ତାକୁ ମିଶାଇ ନେଇଛି। ଏବେ ସୋୟା ସସ୍ 2 ଚାମଚ ଦେଇଦେବା ଏବଂ ଭଲ ଭାବେ ମିଶାଇ ନେବା। ମୁଁ ମଞ୍ଚୁରିଆନ୍ ଗୁଡ଼ିକ ଜୁସ୍ରେ ବେଶୀ ରଖିନି। ମୁଁ କେବଳ ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ଜୁସ୍ରେ ବୁଡ଼େଇକିରି ଏବଂ ଟିକେ ଅବଜର୍ଭ କଲା ଭଳିଆ ମୁଁ ରଖିଛି, ତେଣୁ ବେଶୀ ସେଥିଲାଗି ମୁଁ ପାଣି ଦେଇନି। ଏବେ ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏବଂ ଭଲ ଭାବେ ମିଶାଇ ନେବା। ଏବେ ମଞ୍ଚୁରିଆନ୍ ପାଇଁ ଜୁସିଟା ପ୍ରସ୍ତୁତ ହୋଇସାରିଛି। ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ସେଥିରେ ମୁଁ ପକାଇ ନେଲି ଏବଂ ଭଲ ଭାବେ ଜୁସ୍ ସହିତ ମଞ୍ଚୁରିଆନ୍ ବଲ୍ ଗୁଡ଼ିକୁ ଗୋଳେଇ ଗୋଳେଇ ମିଶାଇ ନେଉଛି। ଦେଖନ୍ତୁ, ଏହିପରି ମିଶାଇ ନେବା ଏବଂ ଭଲ ଭାବେ ବଲ୍ ଗୁଡ଼ିକ ଜୁସ୍କୁ ଅବଜର୍ଭ କରିବା ପାଇଁ ମୁଁ କିଛି ସମୟ ସ୍ଲୋ ଆଞ୍ଚରେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେଇ ରଖୁଛି। 5 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇ ନେବା। ଚାଲନ୍ତୁ, ଏପରି ଘୋଡ଼େଇ ନେଇଥିଲି। ଏବେ ଦେଖନ୍ତୁ, ମଞ୍ଚୁରିଆନ୍ ମୋର ପ୍ରସ୍ତୁତ ହୋଇସାରିଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ମୋ ମଞ୍ଚୁରିଆନ୍ଟି ଏବେ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, କିଛି ଧନିଆ ପତ୍ର ପକାଇ ଏହାକୁ ସଜାଇ ନେବା। ଆପଣମାନେ ମଧ୍ୟ ଘରେ ମଞ୍ଚୁରିଆନ୍ ବନାନ୍ତୁ। ଆପଣମାନଙ୍କୁ ଯଦି ମୋର ଏହି ମଞ୍ଚୁରିଆନ୍ ଭଲ ଲାଗେ, ତାହେଲେ ଆପଣ ମୋର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।